ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ମୁଁ ବନେଇବାକୁ ଯାଉଛି ବିରି ଚାଉଳର ପୋଡ଼ପିଠା। ଦେଖନ୍ତୁ, ଏଠି ମୁଁ ବିରି ନେଇଯାଇଛି, ବିରିକୁ ବତୁରେଇ ଦେଇଛି। ଓଭରନାଇଟ୍ ବିରି ଆଉ ଚାଉଳକୁ ବତୁରେଇ ଦେବେ, ତାପରେ ତାକୁ ଧୁଆଧୁଇ କରି ପରିଷ୍କାର କରି ବାଟି ନେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ବିରିରେ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ମାପଟା ଏମିତି ରହିବ। ତ ଦେଖନ୍ତୁ, ତାହେଲେ ଚାଲନ୍ତୁ ବନେଇବା ବିରି ଚାଉଳର ପୋଡ଼ପିଠା।
ଦେଖନ୍ତୁ, ଇଏ ପିଠଉକୁ ମୁଁ କାଲିଠୁ ବାଟିକି ରଖିଦେଇଥିଲି। ଏବେ ଆଜିକି ଏମିତି ସେ ସକାଳୁ ପୁରା ଫୁଲି ଯାଇଛି। ମୁଁ ତାକୁ ଟିକେ ଭଲକି ଫେଣ୍ଟି ନେବି। ଏକଦମ ଭଲକି ଫେଣ୍ଟି ନେବି। ମୁଁ ପିଠାରେ ମୋର ଏତେ ଲାଗିବନି, ଯେଉଁ ମୁଁ କରିବି ପିଠାଟା, ଏଇଟା ଟିକେ ଅଧିକ ପିଠଉ ହେଇଯାଇଛି, କିନ୍ତୁ ମୋର କମ୍ ପିଠଉ ଲାଗିବ। ତ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇ ସେଥିରେ ସବୁ ମିଶାଇବି। ଏବେ ବାସ୍ ଖାଲି ଆକୁ ଫେଣ୍ଟି ନେଉଛି ମୁଁ। ବାସ୍ ହେଇଗଲା। ଦେଖନ୍ତୁ, ଏଠି ମୁଁ ପିଠାରେ ପକାଇବା ପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ନଡ଼ିଆ ନେଇଯାଇଛି, ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ଦେଇପାରିବେ। ଆଉ ଏଠି ମୁଁ ଟିକେ କାଜୁ ନେଇଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଗୁଡ଼ ନେଇଛି। ପିଠା ଗୁଡ଼ରେ କଲେ ସବୁବେଳେ ବହୁତ ଭଲ ଲାଗେ। ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି ପିଠା କରିବା ପାଇଁ। ତ ଚାଲନ୍ତୁ ବନେଇବା ଆମେ ପିଠା। ଏବେ ମୁଁ ଏଇ ଛୋଟ ଜାଗାଟାରେ କାଢ଼ି ନେଲି କିଛି ପିଠଉ, ଯେତିକି ମୁଁ ପିଠା କରିବି। ତାପରେ ମୁଁ ସେଇଥିରେ କ'ଣ କ'ଣ ମିଶାଉଛି ଆପଣ ଦେଖନ୍ତୁ। ଏବେ ମୁଁ ଅଳ୍ପ ଟିକେ ଲୁଣ ସେଇଥିରେ ପକାଇ ଦେଉଛି, ଲୁଣ ପକାଇ ଦେଉଛି, ଆଉ ଅଳ୍ପ ଟିକେ ବେକିଂ ପାଉଡ଼ର ବି ମିଶାଉଛି, ଯେମିତି ପିଠାଟି ଫୁଲିବ। ବେକିଂ ପାଉଡ଼ର ମିଶାଇଲି, ତାପରେ ମୁଁ ଯେଉଁ ଗୋଲମରିଚ ଗୁଣ୍ଡ ରଖିଛି ତାକୁ ମିଶାଇଦେଲି। ତାପରେ ଏଇଠି ମୁଁ ଯେଉଁ କାଜୁ ରଖିଛି ତାକୁ ବି ସବୁ ପକାଇଦେଲି, ଆଉ ଯେଉଁ ନଡ଼ିଆ ଖଣ୍ଡ ଗୁଡ଼ିକ ରଖିଛି ତାକୁ ବି ସବୁ ପକାଇଦେଲି। ପକାଇକି ମୁଁ ଆକୁ ଗୋଳେଇ ନେବି। ତାପରେ ମୁଁ ଏଥିରେ ଗୁଡ଼ ମିଶାଇବି। ଆପଣ ଯେମିତି ଗୁଡ଼, ମାନେ ଯେତେ ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ମିଶାଇବେ। ଏବେ ଦେଖନ୍ତୁ, ଏତିକି ଗୁଡ଼ ମୁଁ ନେଇଛି, ଏ ଗୁଡ଼କୁ ମୁଁ ଏଥିରେ ପକାଇଦେବି। ସବୁ ଗୁଡ଼ ମୁଁ ମିଶାଇଦେବି। ତାପରେ ଆକୁ ମୁଁ ମିଶାଇବି। ତ ମୁଁ ଆକୁ ହାତରେ ମିଶାଇ ଦେଉଛି, କାହିଁକିନା ହାତରେ ଏଇଟା ଭଲ ମିଶିବ, ଏମିତିରେ ନହେଲେ ମିଶିବନି। ପୁରା ହାତରେ ଭଲ କି ଚକଟିକି ଗୋଳେଇ ନେବେ। ଗୁଡ଼ ପୁରା ମିଶିଯିବ, ସବୁ ଇନଗ୍ରେଡ଼ିଏଣ୍ଟ ସବୁ ମିଶିଯିବ। ଦେଖନ୍ତୁ, ଏକଦମ ଭଲ ଭାବେ ମିଶିଗଲା। ଏବେ ରେଡ଼ି ହେଇଗଲା। ଆପଣ ଏଥିରେ ଆଉ ଯାହା ବି ମିଶାଇ ପାରିବେ, କିସମିସ୍ ଚାହିଁଲେ ମିଶାଇ ପାରିବେ, ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ ମିଶାଇ ପାରିବେ, ଆପଣ ଛେନା ରଖିଥିଲେ ବି ଛେନା ମିଶାଇ ପାରିବେ। ଯେତେ ଭଲ ମାନେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ଏଇଟା କରିବେ, ଏଇଟା ବହୁତ ସ୍ୱାଦିଷ୍ଟ ହେବ। ତ ଚାଲନ୍ତୁ ଏଥର ବନେଇବା। ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ଟିକେ ଟିକେ ପାଣି ଅଛି, ପାଣିଟା ଶୁଖିଗଲେ ତାପରେ ମୁଁ ତେଲ ଦେବି। କିନ୍ତୁ କଡ଼େଇ ପୁରା ଡ୍ରାଏ ହେଇଗଲା। ଏବେ ମୁଁ ଏଥିରେ ନେଇଯାଉଛି ରିଫାଇନ୍ ତେଲ। ଟିକେ ଅଧିକା କି ତେଲ ନେବେ, ଅଧିକ ମାନେ ଦେଖିକି ନେବେ ଆପଣଙ୍କର ଇଏ ଅନୁସାରେ। କମ୍ ଯଦି ବହୁତ କମ୍ ତେଲ ନେଉଥିବେ ପିଠାଟି ଲାଗିଯିବ, ସେଥିପାଇଁ। ଆଉ ମୁଁ ଏଇଥିରେ ଆଉ ଟିକେ ଘିଅ ନେଇଯାଉଛି, ଗାଈ ଘିଅ, ଗୁଆ ଘିଅ। ଟିକେ ଘିଅ ନେଲେ ଯେଉଁଟାକି ବାସ୍ନା ହେବ, ସେଥିପାଇଁ ମୁଁ ଟିକେ ଘିଅ ନେଇଗଲି। ଆକୁ ଆମେ ତାତିବାକୁ ଦେବା, ତାତିଲେ ଯାଇ ଆମେ ପିଠଉ ଏଇଥିରେ ଯୋଗାଡ଼ିବା। ଦେଖନ୍ତୁ, ଏବେ ପୁରା ତାତିଗଲାଣି ତେଲଟି। ଏବେ ମୁଁ ଏଇ ପିଠଉକୁ ଏଇଥିରେ ଏକଦମ ଅଜାଡ଼ି ଦେବି ସବୁ ଯାକ। ବାସ୍, ସବୁ ପିଠଉ ଅଜାଡ଼ି ନେବି।
ଏବେ ପୁରା ମୁଁ ଆକୁ ସବୁ ଯାକ ଅଜାଡ଼ି ଦେଲି। ଏବେ ଦେଖନ୍ତୁ ତା ସାଇଡ଼୍ କେମିତି ପୋଡ଼ା ପୋଡ଼ା ଟିକେ ଦେଖାଯାଉଛି। ଏବେ ମୁଁ ହାଇରେ ରଖିଛି, କିନ୍ତୁ ଆକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ନେଲି ଆଉ ପୁରା ସିମ୍ କରିଦେବି। ଏକଦମ ସିମ୍ରେ ମୁଁ ତାକୁ 30ରୁ 40 ମିନିଟ୍ ବସିବ। ଏବେ ତାକୁ ଛାଡ଼ିଦେବି, ଦେଖିବା ତାହେଲେ। ଚାଲନ୍ତୁ 30 ମିନିଟ୍ସ ପରେ କ'ଣ ହେଇଛି ଦେଖନ୍ତୁ। ପିଠାର ପୁରା ତଳ ପଟ ଦେଖିପାରୁଥିବେ, ପୁରା ପୋଡ଼ିଗଲାଣି, ପୁରା ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ମୁଁ ପିଠାକୁ ଏମିତି କରିକି ଦେଖନ୍ତୁ ଓଲଟେଇ ଦେବି, ଯେମିତିକି ଆର ପଟଟା ବି ଟିକେ କୁକ୍ ହେଇଯିବ। ପିଠାକୁ ମୁଁ ଓଲଟେଇ ଦେଲି। ଏଠି ଟିକେ ମୁଁ ଜାଣିପାରିଲିନି, ଟିକେ ଅଧିକ ପୋଡ଼ିଗଲା ତଳଟା, କିଛି କଥା ନାହିଁ। ଏବେ ପୁରା ସିମ୍ରେ ମୁଁ ଆକୁ ଆଉ ଟିକେ ସମୟ ଘୋଡ଼େଇ ଦେବି, ତାର ଆଗ ପଟଟା ଯେମିତି କୁକ୍ ହେଇଯିବ। ତାପରେ କୁକ୍ ହେଇଗଲେ ଆମର ରେଡ଼ି ହେଇଯିବ ପିଠା। ଏକଦମ ସିମ୍ରେ ମୁଁ ଦେଇଦେଇଛି ଗ୍ୟାସ୍କୁ। ଦେଖନ୍ତୁ ରେଡ଼ି ହେଇଗଲା ମୋର ବିରି ଚାଉଳର ପୋଡ଼ପିଠା। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ ବହୁତ ଜୋରରେ ତାତିଛି, ବାମ୍ଫ ବାହାରୁଛି। ତାହେଲେ ଫ୍ରେଣ୍ଡସ୍, ଏମିତି ବନାନ୍ତୁ ବିରି ଚାଉଳର ପୋଡ଼ପିଠା, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ଅପସନ୍କୁ ଆପଣ ଟିକେ କ୍ଲିକ୍ କରିଦେବେ। ତ ଏଇଠି ଶେଷ କରୁଛି ମୋର ଭିଡ଼ିଓଟି।